ଦୀପାଳି ଦାସ ଦେଖାଇଲେ ରଣକୌଶଳ, ସାଥିରେ ଥିଲେ ଭାଇ, ଆଉ ଉଭୟ ମିଶି ଲାଠି ଚାଳନାର କୌଶଳ ପ୍ରଦର୍ଶନ କରିଛନ୍ତି। ଆଉ ଚାରିଆଡ଼େ ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମର ଧ୍ୱନି। ଝାରସୁଗୁଡ଼ା ସହରରେ ରାମନବମୀ ଉପଲକ୍ଷେ ଏକ ବିଶାଳ ରାଲିରେ ଉପସ୍ଥିତ ରହିଥିଲେ ଭାଇ ବିଶାଳ ଦାସ ଏବଂ ଭଉଣୀ ଦୀପାଳି ଦାସ, ଏବଂ ଉଭୟ ସେ ସମୟରେ ହାତରେ ଧରିଥିଲେ ଗୋଟିଏ ଗୋଟିଏ ଲାଠି। ଆଉ ଭାଇ ଭଉଣୀ କିଛି ଏଭଳି ଢଙ୍ଗରେ ଦେଖାଇଥିଲେ ଆଖଡ଼ା ଖେଳର ରଣକୌଶଳ, ଆଉ ଯାହାକୁ ଦେଖି ସମସ୍ତେ ଉତ୍ସାହିତ ହେବା ସହିତ ଦୀପାଳି ଆଉ ତାଙ୍କ ଭାଇ ବିଶାଲଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଆଉ ଉଭୟଙ୍କର ଏ ରଣକୌଶଳ ଦେଖି ଅନ୍ୟମାନେ ମଧ୍ୟ ବେଶ ଉପଭୋଗ କରିଥିଲେ। ରାଜନୀତିର ମଇଦାନରେ ହେଉ କିମ୍ବା ହେଉ ସାଧାରଣ ଲୋକଙ୍କ ସହିତ ଛିଡ଼ା ହେବାରେ, ସବୁଠାରେ ଦୀପାଳି ଦାସ ଏବେ ଦେଖାଦେଉଛନ୍ତି ଏବଂ ତା ସହିତ ଝାରସୁଗୁଡ଼ାବାସୀଙ୍କର ପ୍ରତିଟି ସୁଖ ଦୁଃଖରେ ସାଥୀ ହେଉଛନ୍ତି। ଏହା ମଧ୍ୟରେ ଦୀପାଳି ଦାସଙ୍କୁ ଟିକେଟ୍ ବି ମିଳିସାରିଛି ଝାରସୁଗୁଡ଼ା ଉପନିର୍ବାଚନର। ବିଜେଡି ନିଜ ଦଳୀୟ ଚିହ୍ନରେ ତାଙ୍କୁ ପ୍ରାର୍ଥୀ କରିବା ସହିତ ଏବେ ଆଶା କେତେ ବହୁମାତ୍ରାରେ ଭୋଟ ପାଇ ସେ ଜିତୁଛନ୍ତି ଆଉ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।